ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଠାକୁରଙ୍କ ପାଖରୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ହାଇ ଫ୍ରେଣ୍ଡସ୍, ଆଉ ଏବେ ହିଁ ମୋତେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳୁ ତ ଦେଖୁଥିବେ ବ୍ଲଗ୍। ସକାଳୁ ଗାଧେଇ, ମାନେ ଗାଧେଇବା ପୂର୍ବରୁ ମୁଁ ପୁଅ ସ୍କୁଲ ଗଲା ସକାଳୁ, ତାର ସ୍କୁଲ ଖୋଲିଲା। ମଝିରେ 5-6 ଦିନ ଭଳିଆ ସ୍କୁଲ ତାର ଗ୍ୟାପ୍ ହେଇଯାଇଥିଲା, ବନ୍ଦ ଥିଲା। ଆଉ ସେଇଠୁ ତାପରେ ତାକୁ ସ୍କୁଲ ପଠେଇଲି। ମୋ ଝିଅ ଶ୍ରଦ୍ଧାକୁ ଖୁଆଇଲି। ଖୁଆଇକି ମୁଁ କହିଲି ନାଇଁ, ସକାଳୁ ନ ଗାଧେଇଲା ବେଳକୁ ଏତେ କାମ ଜଞ୍ଜାଳ ରହିଯାଉଛି। ହଁ, ଗାଧେଇବି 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 ଏମିତି ହେଇକି ମାନେ ଦିନେ ଦିନେ 11ଟା 11:30 ହେଇଯାଉଛି। ମୁଁ ଆଉ ସକାଳ ଜଳଖିଆ ବି ଖାଇପାରୁନି, ଏକାଥରେ ଖରାବେଳେ ଖାଉଛି। 11ଟା 11:30 ବେଳେ ଆଉ କ'ଣ ଖାଇବି? ଆଉ ଏମିତି କାମ ତ ଦିନ ଯାକ ଲାଗିଛି। ଆଉ ଗାଧେଇକିରି ଠାକୁର ପାଖରେ ତ ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ଫାଷ୍ଟରୁ ଭଗବାନଙ୍କ ପାଖରୁ। ଆଉ ସେଠୁ ଏମିତି ଚାଲିଛି। ଭାଇନା ପାଇଁ ରୁଟି ସନ୍ତୁଳା କଲି। ଭାଇନା ହାତେ ହାତେ ଆଜି ନେଇ ଖାଇ ଦେଇଛନ୍ତି। ଆଉ ଶ୍ରଦ୍ଧାକୁ ତେଲ ଲଗେଇଥିଲି, ନାନୀ ତାକୁ ଗାଧେଇକି ଆଣି ଖୁଆଇଦେଲେ, ଶୁଆଇଦେଲେ। ଆଉ ମୁଁ ଭାତ ବି ରାନ୍ଧି ଦେଇଥିଲି। ଆଜି ରିଷି ପଖାଳ ଖାଇଥାନ୍ତା। ଆଜି ପାଗଟା କାହିଁ ଟିକେ କୋହଲା ଦେଇଛି, ଅବଶ୍ୟ ସଜ ପଖାଳ ଖାଇଥାନ୍ତା। ଅଣ୍ଡା ଆମଲେଟ୍ କରିଥାନ୍ତି, ସେ ଖାଇଥାନ୍ତା। ମୋତେ କହୁଛି, ମାମା, ସଜ ପଖାଳ କହିଥିଲୁ, କାହିଁକି ଦେଲୁନି? ମୋ ସାଙ୍ଗେ ଲଗେଇଥିଲା। ଆଉ ମୁଁ କହିଲି, ନାଇଁ, ତୁ ଆଜି ଖା ନା, ତୁ କାଲିଠାରୁ ଖାଇବୁ। କାରଣ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଲା, ସେଥିପାଇଁ ଅଫ୍ କରିଦେଇ ପଳେଇଲି। ପାର୍ସଲଟା ରିସିଭ୍ କରିକି ଆଣିଲି। ଆଉ କ'ଣ ପାର୍ସଲ୍ ଆସିଛି, ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟରେ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଖାଇବାକୁ ପଳେଇ ଆସିଛି, ଭୋକ ପ୍ରବଳ ହେଲାଣି। ଦେଖନ୍ତୁ କ'ଣ ଖାଉଛି ମୁଁ। ପଖାଳ, ଇଏ ରହିଲା ସନ୍ତୁଳା, ରହିଲା ବଡ଼ିଚୁରା, ରହିଲା ଆମ୍ବ। ଆଉ ବହୁତ ଦିନ ହେଲା ବଡ଼ିଚୁରା ଖାଇନଥିଲି, ଆଉ ଏବେ ପଡ଼ିକି ଦେଖିଲା ବେଳକୁ ମୋତେ ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ଥଣ୍ଡା ହେଉଛି, ପାଦ ଦରଜ, କିନ୍ତୁ ମୁଁ ଶୁଣୁନି, ମୁଁ ଖାଇବା କଥା ଖାଇବି, ଯାହା ହେଉଛି ହଉ। ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇସାରିଲେ ପୁଣି ଛୁଆଙ୍କର ଡାଲି ହେବ, ଅଣ୍ଡା ଆମଲେଟ୍ ହେବ। ଆଳୁ ଭାବିଛି ଟିକେ ବଘାରି ଦେବି। ଡାଲି ଆଳୁ ବଘରା ଅଣ୍ଡା ଆମଲେଟ୍ ହେଲେ ଛୁଆଙ୍କର ବଢ଼ିଆ ମଜା। ଭାବିଛି କରିବି, ଦେଖାଯାଉ। ଦେଶୀ ବିରି ବଡ଼ିର ଟେଷ୍ଟ ନିହାତି ଅଲଗା। ମୋ ପୁଅ ଦେଖନ୍ତୁ, ମୂଷା ଖାଇଲା ଭଳିଆ ଆମ୍ବରୁ ଖଣ୍ଡେ ଖାଇଦେଇ ପଳେଇଛି। ଭାରି ମନ ଥିଲା ପଖାଳ ଖାଇବ। ମୁଁ ନାଇଁ, ଆଜି ପାଗଟା ଥଣ୍ଡା ଦେଇଛି ତ କାଲି ଖାଇବୁ। ଭାରି ଟିକେ ଆମ୍ବ ଖାଇଦେଇ ଯାଇଛି। ପିଇ ପାରିବୁନି? ଯେତେ ପିଇବୁ ପିଇ। ପିଆଜ ଆଣିଛ? ପିଆଜ ଆଣିଛ? ଆଁ ହଁ ହୁଁ ଗଲେ ବୋଉକୁ ଡାକିଦେବୁ, ପଇସା ଆଣିକି ଆସିବ। ସୂର୍ୟା ଭାଇଙ୍କ ରୋଷେଇ ଘରେ ମସଲା ଥୁଆ ହେଇଛି, ନେଇଯିବ ଯା, କହିଦେଇଆ। 929 ଫେରେଇଦେବେ। ଦୁଇଟା ତା ଦେହରେ ଆସିଛି ଏକାଥରେ। ଆପଣ ଏତେ ପଇସା କହିଲେ ନା, ମୁଁ ଜାଣିପାରିଲି ସେ ଏକାଥରେ ଦୁଇଟା ଅର୍ଡ଼ର କରିଥିଲା ତ।
ସେଇଟା ଗୋଟେ ପିଜନର ଗୋଟେ କ'ଣ ଗୋଟେ କୁକର ଗୋଟେ, ଏ ଯେଉଁ ୱାଟର ହିଟର ଗୋଟେ।
ନାଇଁ, ଆମର ୱାଟର ହିଟର ଅର୍ଡ଼ର ହେଇନି ତ। ଓ ସରି।
ହେଇଥିବ ବୋଧେ। ଆଉ ଆଜ୍ଞା, ମୁଁ ଏଇଠି ତରଫରୁ ଅଛି, ପଞ୍ଚାୟତ ଅଫିସ ଗଳି ଭିତରକୁ ଯିବି ତ? କେଉଁଠି? ଆଜ୍ଞା।
ଦୁଇଟା ଅଛି।
ଆଚ୍ଛା, ହଉ, ଟିକେ ରାସ୍ତା ଉପରକୁ ଆସିବ। ଆଚ୍ଛା, ଆମର।
ଚେଞ୍ଜ ନାହିଁ? କେତେ ଟଙ୍କା ହେଉଛି କି?
ଧର 2000 ଟଙ୍କା ଦେଲେ ମୁଁ ଆପଣଙ୍କୁ ଦେବାକୁ ପଡ଼ୁଛି କେତେ କହିଲେ?
ହଁ,
1858।
2 60 40 42।
42 ଟଙ୍କା।
142 ଟଙ୍କା ଆପଣ ଦେବେ।
142 ଟଙ୍କା ମୋ ପାଖରେ ଚେଞ୍ଜ ହିଁ ନାହିଁ।
100 ଟଙ୍କା ଅଛି ଆଉ 50 ଟଙ୍କା ନେଇଯାଅ।
ଆପଣ ଟିକେ 100 ଟଙ୍କା ଟିକେ କେଉଁଠି ଚେଞ୍ଜ କରିବେ, ନହେଲେ ଅନଲାଇନ୍।
ଶୁଣୁ ତୁ।
ପିଆଜ ତମରି?
ହୁଁ।
ଆ ଦେଖିବୁ ଆସେ।
ଦୁଇଟା ଅଛି ସେଇଠି, ଦେଖିଦଉନ, ଜଣା ପଡ଼ିବନି। ଏଇଟା ନାହିଁ, ଦୁଇଟା କ୍ୱାଣ୍ଟିଟି ଲେଖିଛି ଏଇଠି ଦୁଇଟା। ହୁସିଆରି ଚିର, ପୁଣି ରିଟର୍ଣ୍ଣ ହେଲେ ପୁଣି ଅସୁବିଧା।
ଏଇଟା ତ ମେନ୍।
ଏଇଟା ଚିରିଗଲାଣି ଏଇଠି। ଏଉଠୁ ଏମିତି ଚିରିଥାନ୍ତା ନା ଗୋଟେ ସାଇଡ଼୍ କିରି।
ଏମିତି ପଡ଼ିଛି ପୁଣି ଏ ଜରିଟା ଏଇଠି।
କଇଁଚି ଫଇଁଚି ହେଇଥିଲେ କଟା। ଏଇଟା ନେଇ ଆଇଲା। ଦୁଇଟା ଅଛି କି? ହଁ, ଚାଟି ହେଇଗଲା। ଆଉ ଏଥର ଚିରି ଦିଅ, ଦୁଇଟା ଅଛି ଯଦି ଚିରି ଦିଅ। ଆମର ସେଇ ଦୁଇଟା ଅଛି କି ଗୋଟାଏ ଅଛି ଆମେ ଦେଖୁଥିଲୁ। ସେ କ'ଣ ବାହାରିବ? ଏଇଟା ବଡ଼ ମୁଣ୍ଡ ହେଲାଣି ତାର। ହଁ, ଏଇଠୁ ଏଇଟା ଚିରି ଦିଅ।
ଏମିତି ଗୋଟେ ପଡ଼ିଛି।
ଆଉ ଇଏ ଜିନିଷ ଗୁଡ଼ା ନା କୋଉଠି ଫାଟି ଫୁଟି ଯିବ। ବୋପା ବାହୁବଳି। ଆଉ ଏ ଓଜନ ମୁଁ ଜାଣିପାରିଲି ବା, ଏତେ ଓଜନ। ଓହୋ, ଏମିତି ହନା। ତାକୁ ଗୋଟେ ଦେଇଦିଅ, ତାଙ୍କୁ ଗୋଟେ ରଖିଦିଅ। ପୁଣି ଦୁଇଟା ପଳେଇଗଲା। ଇଏ କହ ଆଙ୍କର ଯିଏ ଦେଖିବ, ଆଙ୍କର କିଛି କାମ ନାହିଁ, କଣ ଗୋଟେ ଗୋଟେ ପ୍ୟାନ୍ ଖାଲି ଅର୍ଡ଼ର କରିଛନ୍ତି। ତୁ ଲାଗ ନା ଇଲୋ ବୋପା, କୋଉଠି ହାତରୁ ପଡ଼ି ପାଡ଼ି ଯିବ। ଜମା ଇଏ ଖେଳ ଜିନିଷ ନୁହଁ ଇଲୋ ବୋପା।
ପିଆଜ ନେଇକି।
ପିଆଜ ନେଇଗଲୁ, ଘରେ ରୋଷେଇ ଘରେ ଥୋଇ ଦେଇ ଆସିବୁ, ଟ୍ୟୁସନ୍ ଯିବୁ ଯା। ଏ ମାଡ଼ୁଆ, ରୋଷେଇ ଘରେ ପିଆଜ ନେଇଥାଉ।
ପିଆଜ।
ଆମ ଖୁଡ଼ି ଶାଶୁଙ୍କର ପୋଖରୀ ଧରା ହେଉଥିଲା, ସେଠି ଚୁନା ମାଛ ନନା ଆଣିଛନ୍ତି। ତାକୁ ସବୁ ଭଲ ଭାବେ କ୍ଲିନ୍ କରିଦେଇଛି। ଏବେ ତାକୁ ଲୁଣ ହଳଦୀ ପକାଇ ଦେଇଛି, ତାକୁ ଗୋଳେଇକିରି ମୁଁ ଆଜି ଫାଷ୍ଟ ଟାଇମ୍ ଚୁନା ମାଛ ଭାଜିବି। ମୁଁ କେବେ ବି ଚୁନା ମାଛ ଭାଜିନି, ସବୁବେଳେ ନାନୀ ଭାଜନ୍ତି। ମୋର ଭାଙ୍ଗିଯିବ ଚୁନା ମାଛ। ମୁଁ ଯଦି ଭାଙ୍ଗିବି ବା ସରି ଭାଜିବି ନା, ସିଏ ବା ବଡ଼ି ଚୁରା ହେଇଯିବ। ଭାଇନା ଏଠି ଗ୍ୟାସ୍ ଫିଟିଂ କରିଦେଉଛନ୍ତି। ବହୁତ ଦିନ ହେଲାଣି ମୋର ଗ୍ୟାସ୍ ସରିଯାଇଥିଲା। କେଉଁ ବ୍ଲଗ୍ରେ ମୁଁ କହିଥିଲି ମୋର ଗ୍ୟାସ୍ ସରିଯାଇଛି? କିଏ ମୋର ଡେଲି ସବସ୍କ୍ରାଇବର୍, ସବୁବେଳେ ମୋର ବ୍ଲଗ୍ ଦେଖନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଯିଏ ବି ମୋର ବ୍ଲଗ୍ ସବୁବେଳେ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଭାଇନା ଏଠି ଟାଙ୍କିଟା ଚେକ୍ କରିଦେଉଛନ୍ତି, କାରଣ ଗ୍ୟାସ୍ ବି ଲିକ୍ ହେଉଛି ବେଳେବେଳେ। ସେମିତି ନାହିଁ ସବୁବେଳେ ଲିକ୍ ହେଉନି। ଗୋଟେ ଟାଙ୍କି ଲଗେଇଥିଲି, ନାନୀଙ୍କର ଥିଲା, ଲଗେଇଥିଲି, ସେଇଟା କ'ଣ ଲିକ୍ କଲା ଗ୍ୟାସ୍। ସେଥିପାଇଁ କି ମୁଁ ତାଙ୍କୁ ଟିକେ ଭଲସେ ଚେକ୍ କରିଦିଅ। ଏବେ ପ୍ୟାନ୍ ମୋର ତାତି ଯାଇଛି, ତା ଦେହରେ ଏବେ ମୁଁ ତେଲ ପକାଇ ନେଲି। ଭଲସେ ଟିକେ ଅଧିକ ତେଲ ପକାଇବାକୁ ପଡ଼ିବ, କାହିଁକିନା ଚୁନା ମାଛ। ମୋର ବି ଆଜି ଫାଷ୍ଟ ଟାଇମ୍ ଚୁନା ମାଛ ଭାଜିବାରେ। ଏଠି ତେଲ ମୋର ତାତିବା ପାଇଁ ମୁଁ ଛାଡ଼ି ଦେଇଛି। ଏଠି ମାଛରେ ଲୁଣ ହଳଦୀ ପକାଇ ଦେଇଥିଲି। ଲୁଣ ହଳଦୀ ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ମାଛ ଭାଜିବା, ଚୁନା ମାଛ। ଚୁନା ମାଛ କାହାକୁ ଭାଜି ଆସେ ଆଉ କାହାକୁ ଆସେନି ବି, ମୋତେ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରି ଜଣେଇବେ।
ଅଳ୍ପ ସମୟ ଲିଡ୍ କ୍ଲୋଜ୍ କଲା ପରେ ପୁଣି ମୁଁ ତାକୁ କାଢ଼ି ଦେଇଛି।
ବହୁତ ଲୋକଙ୍କୁ ଆସେନି ଚୁନା ମାଛ ଭାଜି, ବହୁତ ଲୋକଙ୍କୁ ବି ଆସେ।
ଦେଖନ୍ତୁ ଭେଣ୍ଡିକି ଏବେ ଏମିତି ଲିଡ୍ କ୍ଲୋଜ୍ ନ କରି ହିଁ ତାକୁ ଭଲ ଭାବେ ମୁଁ ଭାଜିଦେବି।
କହିବେ କାହାକୁ ଆସେ କି ନ ଆସେ। ଏଠି ମୋର ହଳଦୀ ଟିକେ କମ୍ ହେଇଯାଇଛି।
ଦେଖନ୍ତୁ, ପ୍ରାୟତଃ ମୋର ଭେଣ୍ଡି ଭଜା ହେଇ ଆସିଲାଣି।
ନାନୀଙ୍କୁ କହିଲି ଆଉ ଟିକେ ହଳଦୀ ଦିଅ।
ହଳଦୀ କମିଯାଇଛି। ହଳଦୀ କମ୍ ହେଇଗଲେ ଚୁନା ମାଛ ହଉ କି ବଡ଼ ମାଛ ହଉ, ଭଜା ଯାହା ବି ହଉ, ହଳଦୀ କମ୍ ହେଲେ କିଛି ବି ଟେଷ୍ଟ ତ ଲାଗିବନି, ଆଇଁଷିଣିଆ ଗନ୍ଧ ଗୋଟେ ହେବ ଆଇଁଷର। ଆଉ ଟିକେ ଭଲ କି ହଳଦୀ ପକାଇ ଭାଜିଲେ ବି ମାଛଟା ଭଲସେ ମାନେ ଭାଜି ହେବ, ଉଠିବ, ଭାଙ୍ଗିବନି ଜମା। ମୁଁ ଟିକେ ଆପଣଙ୍କ ସହିତ କଥା ହେବା ଭିତରେ ମୋ ଝିଅ କେମିତି ପାଟି କରୁଛି, ମୁଁ ଭଏସ୍ ଓଭର୍ ଦେଉଛି, ସେ ମୋ ସହିତ ପାଳି ଧରୁଛି। ଦେଖନ୍ତୁ, ଏଠି ପୁରା ତେଲ ତାତି ଯାଇଥିଲା ଟକମକ ହେଇକି। ମୁଁ ତା ଦେହରେ ବି ଚୁନା ମାଛ ସବୁ ଯାକ ଦେଇ, ସରି, ସବୁ ନୁହଁ, ଅଳ୍ପ ଅଳ୍ପ କି ଦେବେ। ଆଉ ମୁଁ ଅଳ୍ପ ଚୁନା ମାଛ ଦେଇଦେଇଛି। ବିଶ୍ୱାସ କରିବେ ସାଙ୍ଗମାନେ, ବହୁତ ବଢ଼ିଆ ଭାଜି ହେଇଥିଲା।
ହଠାତ୍ ଫୋନ୍ ଆସିଲା ଅଙ୍ଗନବାଡ଼ିରୁ, ଝିଅ ଇଞ୍ଜେକ୍ସନ୍ ନେବ। ଭାଇନା ପଳେଇଲେଣି ଦୋକାନକୁ। ନାନୀ କହିଲି, ନାନୀ ତ ଘରେ ବି ଅଛନ୍ତି, ଖାଇବେ। ପୁଅ ଏବେ ଟ୍ୟୁସନ୍ ଗଲା, ଖୁସିର ଆଉ ରିଷିର ଖାଇବେ। ନନା ବି ଆଜି ଘରେ ଅଛନ୍ତି। ବୋଉ ଏପର୍ଯ୍ୟନ୍ତ ଖାଇନାହାନ୍ତି। କହିଲେ, ମୁଁ କହିଲି ହଉ, ମୁଁ ଏକା ପଳଉଛି। ହଁ, ଏଇଠି ପାଖରେ। ଆଉ ଅଙ୍ଗନବାଡ଼ି ଦିଦି ମୋର, ସେ ଯା ହେବେ, ବଡ଼ ଯା। କହିଲେ ହଉ, ତୁ ପଳେଇ ଆସେ ଏକା, ଆଉ ଆମେ ସାଙ୍ଗ ହେଇ ପଳେଇବା। ଗରମରୁ ଦେଖନ୍ତୁ, ମୁହଁ ଫୁହଁ ସବୁ ଘିମିରି ହେଇଗଲାଣି, ଆଉ ନାହିଁ। ମୁହଁ ବେକ ସବୁ ଘିମିରି। ଯେଉଁ ଖରା ହେଉଛି, ଦେହ ଖାଲି ଜଳା ପୋଡ଼ା ହେଉଛି। କରିବା, ଖରା ଗରମ ହେଲେ ଛୁଆଙ୍କ ପାଇଁ ତ ଯିବାକୁ ପଡ଼ିବ। ଭାଇନା ମନା କରୁଥିଲେ, ଆଜି ଯା ନା, ଆଉ ଥରେ ଯିବା। ମୁଁ ନାଇଁ, ଇଞ୍ଜେକ୍ସନ୍ ବହୁତ ଟାଇମ୍ ଆସୁନାହିଁ, ମୁଁ ଯାଉଛି। ଟିକେ ସାଙ୍ଗମାନେ, ମୁଁ ଏବେ ବାଟରେ ଯାଉଛି।
ତୋ ଜାଗାରେ ବି ବଡ଼ ମା ବନ୍ଧା ପଡୁଛି ମା, ତୋ ବଡ଼ ମା, ବଡ଼ ମା ଦେଇ, ବଡ଼ ମା ଲୋ ପ୍ରେସର ହେଇଯାଇଛି, କିନ୍ତୁ ବନ୍ଧା ପଡୁଛି। ଆଜି ତାର ସଇଲା।
କାଢ଼ି ଦେଉଛି ବା।
ଆଉ ଟିକେ, ଆଉ ଅଳ୍ପ ଅଛି।
ଆଗେ ଆଉଥିଲା ଗୋଟାଏ ଇଏରେ ପାଞ୍ଚ ବୁନ୍ଦା ଖାଉଛି, ଗୋଟାଏ ପିଠା ଗୋଟାଏ ଟଙ୍କା।
ଧୀରେ ଫୁଟା।
ତୁ କାନ୍ଦି କାନ୍ଦିନି ଆସେ।
ନାଇଁ, ସେ ବାହାରିଥିଲା। ମୁଁ କହିଲି ମୁଁ ଖରା ନେଇକି ଯିବିନି। ଏ ସିନା ହାବୁଡ଼ରେ ପଡ଼ିଲେ ବି ସାଙ୍ଗେ ସାଙ୍ଗେ ଗାଡ଼ିରେ ଅଧ ବାଟରୁ ପଳେଇଲି। ମୁଁ ଚାଲି ଚାଲିକି ଆଉଥିଲି, ଦୁଇ ଜଣ ଯାକ ନାକେଇଥିଲେ ମୋ ସାଙ୍ଗେ ଆସିବେ ନା। ତୁମ ହାତ କ'ଣ ହେଇଛି?
ହାତ ଟିକେ ଭାଙ୍ଗି ଯାଇଛି।
କେମିତି ବା ପଡ଼ିଗଲ କୋଉଠି?
ସେ
ଆଉ ଲୁଚକାଳି ଖେଳୁଛନ୍ତି ଏ ବୟସରେ। ନାଇଁ, ହାତରେ କ'ଣ ପଡ଼ିଗଲ?
ପଡ଼ିଗଲା ନାହିଁ, ସେ ପୁରା ମୋ ଖଟ ଉପରେ, ମୋ ହାତ ଉପରେ ପଡ଼ିଗଲା। ମୁଁ ଯେମିତି ତାକୁ ରଖିଦେଲି।
ଓ, ଖଟ ଉପରୁ ପଡ଼ିଯାଉଥିଲା, ତମେ ହାତ ଦେଖେଇଦେଲ। ଓହୋ।
ପଡ଼ି ଯାଇଥାନ୍ତା, କାହିଁ କରିବୁ ନା, ଛୋଟ ପିଲା।
ତାର କିଛି ନାହିଁ ହବ।
ଛୋଟ ପିଲା ଖେଳିଲେ ହାତ ଭାଙ୍ଗିଲେ ନା।
ପଳେଇବ, ଆମେ ଗୀତାରେ ମୁଁ ଚାଲି ପଳେଇବୁ, ଦି ଜଣଙ୍କୁ ନେଇପାରିବ।
ନାଇଁ ବା, ସଇଲା, ଚାଲିବ ଆଉ ଚାଲିକି ଆସିବ।
ଆଉ ସିଏ ତ ଯିବେ, ଆମେ ତାଙ୍କର ମୋର ପଳେଇବୁ। ଆଉ ସିଏ କ'ଣ ଚାଲିକି ଯିବୁ, ମୁଁ ଗାଡ଼ିରେ ପଳେଇବି।
ନେଇଯିବ ଆସିକି ଛାଡ଼ିଦେ, ତାକୁ ନେଇଯିବ ଆସିବୁ, ସେଇଠି ବାଟ ତ।
ନା, ମୁଣ୍ଡ କଣ ହଉଛି, ଦେହ ଭଲ।
ନା, ଆମେ ତ ପଳେଇବୁ ଚାଲିକି, ସେ ପୁଣି ଯିବେ ଆସିବେ।
ଏକା କଥା ନା, ତତେ ନେଇକି ଛାଡ଼ି ଆସିବାକୁ ଟିକେ ନେଇଗଲେ ହବନି? ଏକା କଥା, ତେଲ ଟିକେ ସରିଯାଇଛି, ଖଣ୍ଡେ ତେଲ ଗଲେ ଯିବ, ଆଉ କଣ କରିବ ନା କୁହ।
ନାଇଁ, ସିଏ ସବୁବେଳେ ତାଙ୍କୁ ନବା ଆଣିବା କରନ୍ତି ଆଉ। ହଁ ହଁ ହଁ, ସଇଲା ସଇଲା, ଯା।
ହ୍ୟାଲୋ।
ହେ, ଯିବା ଯିବା। ଓ ଆ ଆ ଆ ଆଲୋ ଆ, ଗୋଟାଏ ସରିନି, ପୁଣି ଆଉ ଗୋଟେ। ଓହୋ।
ଝିଅ ଇଞ୍ଜେକ୍ସନ ମା ଫଟୋ ମା।